ଜୟ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ଆମର ଶ୍ରୀଜୀଉମାନଙ୍କର ପହିଲି ଭୋଗ ନୀତି ନିର୍ଘଣ୍ଟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସନ୍ତା 16 ଡିସେମ୍ବର ଠାରୁ ଆରମ୍ଭ କରି 13 ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ଶ୍ରୀଜୀଉମାନଙ୍କର ପହିଲି ଭୋଗ ନୀତି ହେବ, ସେ ସମ୍ପର୍କରେ ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ସେଇ ନୀତି ନିର୍ଘଣ୍ଟକୁ ଆଜି ଛତିଶା ନିଯୋଗ ଅନୁମୋଦନ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେଉଁ ନୀତି କେତେବେଳେ ହେବ, ଆପଣମାନେ ସେଇ ସୂଚନା ପାଇପାରିବେ। ଆସନ୍ତା ଜାନୁଆରୀ 13 ତାରିଖ ଦିନ ଦେବାଭିଷେକ ପୂର୍ଣ୍ଣିମା ଅନୁଷ୍ଠିତ ହେବ, ତାର ନୀତି ନିର୍ଘଣ୍ଟ ମଧ୍ୟ ଆଜି ଚୂଡ଼ାନ୍ତ ହେଇଛି ଏବଂ ଜାନୁଆରୀ 14 ତାରିଖ ଦିନ ମକର ସଂକ୍ରାନ୍ତିର ଯାହା ନୀତି ନିର୍ଘଣ୍ଟ ହେବା କଥା, ତାହା ବି ବିସ୍ତୃତ ଭାବରେ ଆଲୋଚନା ହେଇ ଆଜି ଛତିଶା ନିଯୋଗରେ ଅନୁମୋଦିତ ହେଇଛି। ବିଶେଷ କରି ଆଜି ରତ୍ନଭଣ୍ଡାର ମରାମତି ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ ହେଇଥିଲା। ଏଥିରେ ଜିଲ୍ଲାପାଳ, ଆମ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସ୍ଥାନୀୟ ଅଧିକାରୀ ବନ୍ଧୁମାନେ ଉପସ୍ଥିତ ଥିଲେ। ସେ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ରତ୍ନଭଣ୍ଡାର ଯେଉଁଦିନ ମରାମତି କରାଯିବ, ସେଇ ସମ୍ପର୍କରେ ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ। ଗତ ଥର ଯେଉଁ ଛତିଶା ନିଯୋଗ ହେଇଥିଲା, ସେଇଥିରେ କମାଣ୍ଡର ଏବଂ ନୀତି ପ୍ରଶାସକଙ୍କୁ ନେଇକରି ଦୁଇ ଜଣିଆ କମିଟି କରାଯାଇଛି। ସେମାନେ ପରାମର୍ଶ ଦେଇଛନ୍ତି ଯେ ରତ୍ନଭଣ୍ଡାର ଗୃହ ମରାମତି ସମୟରେ କିଭଳି ଭାବରେ ନୀତି ସମ୍ପାଦିତ ହେବ, କୌଣସି ହିସାବରେ ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ କିମ୍ବା ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ଦର୍ଶନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ଆଖି ଆଗରେ ରଖି ନୀତି ନିର୍ଘଣ୍ଟ ଉପରେ ପର୍ଯ୍ୟାଲୋଚନା କରାଗଲା ଏବଂ ଆଜି ଛତିଶା ନିଯୋଗର ପରାମର୍ଶ କ୍ରମେ ଯାହା ବି ନୀତି ନିର୍ଘଣ୍ଟ ରହିବ, ସେ ସମ୍ପର୍କରେ ଆଲୋଚନା କରାଯାଇକି ଗ୍ରହଣ କରାଗଲା। କେବେ ଆରମ୍ଭ ହେବ, ଏଇଟା ଆପଣମାନେ ଉତ୍କଣ୍ଠାର ସହିତ ହୁଏତ ଶୁଣିବା ପାଇଁ ଅପେକ୍ଷା କରିଥାଇପାରନ୍ତି। ଯାହା ନୀତି ଆମର ଛତିଶା ନିଯୋଗର ଯେଉଁ ବନ୍ଧୁମାନେ ଥିଲେ, ସେମାନଙ୍କ ପରାମର୍ଶ କହିବା କଥା ଯେ ଯାହା ପ୍ରସ୍ତାବ ଆସିଥିଲା ASI ତରଫରୁ, ଆସନ୍ତା 16 ତାରିଖ ଯେହେତୁ ଡିସେମ୍ବର 16 ତାରିଖରେ ଯେହେତୁ ସଂକ୍ରାନ୍ତି ପଡ଼ୁଛି, ତେଣୁ ସେଇଦିନ ଆରମ୍ଭ ନ କରିକି 17 ତାରିଖ, ଡିସେମ୍ବର 17 ତାରିଖରୁ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ପ୍ରାରମ୍ଭ କରିବେ ତାଙ୍କର ପର୍ଯ୍ୟାୟ। ସେଥିରେ କିଛିଟା ଯାହା ବି ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ କରିବା କଥା, ପ୍ରାରମ୍ଭିକ କାର୍ଯ୍ୟ କରିବା କଥା, ସେଇ ହିସାବରେ କରାଯିବ ଏବଂ ସେଇ କାର୍ଯ୍ୟ କଲାବେଳକୁ ଯେଉଁ ଯେଉଁ ନୀତି ସରିଯାଇଥିବା କଥା, ବିଶେଷ କରି ଆମର ବେଶ ଶେଷ ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିଗଲା ପରେ ପାଖାପାଖି 12:30ରୁ ଅପରାହ୍ନ 1 ବେଳକୁ ସେଟା ସରିଯିବ ବୋଲି ଆମେ ଆଶା କରୁଛୁ ଏବଂ ସେଟା ସରିଗଲା ପରେ ପରବର୍ତ୍ତୀ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ନୀତି ଅନୁସାରେ କେଉଁ ଦିନ କେତେ ଦିନ ସମୟ ହେବ, କୌଣସି ପ୍ରକାର ନୀତିର ଯେମିତି ଅସୁବିଧା ନ ହୁଏ, ତା ଉପରେ ଆମେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଛତିଶା ନିଯୋଗର ସବୁ ସଦସ୍ୟମାନେ ମଧ୍ୟ ସେୟା ପରାମର୍ଶ ଦେଇଥିଲେ। ତେଣୁ ମଧ୍ୟାହ୍ନ ଧୂପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିଗଲା ପରେ ସେଇ ଯେଉଁ ପାଖାପାଖି 12:30ରୁ 1, ଅପରାହ୍ନ 1ରୁ ଅପରାହ୍ନ ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଇଛି। କିନ୍ତୁ ଯେଉଁଦିନ ୱିକେଣ୍ଡ ବା ସପ୍ତାହାନ୍ତରେ ଶନିବାର କିମ୍ବା ରବିବାର ଦିନ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି, ଯେଉଁଦିନ କୌଣସି ପ୍ରକାର ଇଂରାଜୀ ନବବର୍ଷ ହେଇପାରେ କିମ୍ବା 31 ଡିସେମ୍ବର ହେଇପାରେ, ଯେଉଁଦିନ ଅଧିକ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହେଉଛି ଶ୍ରଦ୍ଧାଳୁମାନଙ୍କର, ସେଇଦିନ ନ କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ତେଣୁ ଯେଉଁଦିନ ଖାଲି ଥିବ ବା କରିବା ପାଇଁ ସୁବିଧା ହେବ, କୌଣସି ହିସାବରେ ନୀତିକାନ୍ତିରେ ପ୍ରଭାବ ପଡ଼ିବ ନାହିଁ, ସେଇଦିନ କରିବା ପାଇଁ କୁହାଯାଇଛି। ଏବଂ ଯାହା ବି ନୀତି ନିର୍ଘଣ୍ଟ ଆମେ ଚିଠାରେ ଦେଇଛୁ, ଏଇଟା ଆପାତତଃ ସୂଚନା ପାଇଁ ଉଦ୍ଦିଷ୍ଟ। ଆପଣମାନେ ଭାବିବେ ନାହିଁ ଯେ ଆଜି ଏଇଟା ଆପଣ ଲେଖିଥିଲେ, ଏଇ ସମୟରେ କାହିଁକି ହେଲା ନାହିଁ ବା କାହିଁକି କରାଯାଉଛି। ପ୍ରକୃତ ସମୟ ଉକ୍ତ ଦିନର ଯାହା ବି ନୀତି ପରିପାଳନ ଉପରେ ନିର୍ଭରଶୀଳ, ସେଟା ଆମେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଉଛୁ। ଏବଂ ଶ୍ରୀଜୀଉମାନଙ୍କର ରତ୍ନଭଣ୍ଡାର ଗୃହ ଯେଉଁଦିନ ମରାମତି କାର୍ଯ୍ୟ ସମୟ ଥିବ, ସେହି ସମୟରେ ବାହାର କାଠ ନିକଟରେ ହିଁ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ, ଭିତର କାଠ ପାଖକୁ କେହି ଯିବେ ନାହିଁ। ତାପରେ ଆଜି ଆଲୋଚନା ହେଇଥିଲା ଏବଂ ସବୁ ସେବକ କୂଳ, ସବୁ ଛତିଶା ନିଯୋଗର ସବୁ ସେବକ ଭାଇମାନେ ଆମକୁ ସେହି ସମୟରେ ସମ୍ବନ୍ଧରେ ପରାମର୍ଶ ଦେଇଥିଲେ। ଏବଂ ଯେଉଁଦିନ ମୁଁ ଯେମିତି କହିଲି ବିଶେଷ ନୀତିଦିନ ଯେଉଁମାନଙ୍କ ଥିବ, ସେଇଦିନ ରତ୍ନଭଣ୍ଡାର ଗୃହ ମରାମତି କାର୍ଯ୍ୟ ବନ୍ଦ ରହିବ ଏବଂ ସମୟ ଉପଯୋଗୀ ହେବା କଥା, ସେଥିପାଇଁ ଜାନୁଆରୀ 1 ହେଇପାରେ, ଡିସେମ୍ବର 31 ହେଇପାରେ, କୌଣସି ୱିକେଣ୍ଡରେ ଯେଉଁଦିନ ଶନିବାର ରବିବାର ଭିଡ଼ ଥିବ, ସେଇଦିନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣମାନଙ୍କ ଜରିଆରେ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଯଦ୍ୱାରା କି ଭକ୍ତମାନେ ଆଗତୁରା ସୂଚନା ପାଇପାରିବେ ଏବଂ ସେଇ ହିସାବରେ ଆମକୁ ସେଥିରେ ସହାୟତା କରିବେ। ଏବଂ ନୀତି ନିର୍ଘଣ୍ଟରେ ଆମେ ଏହା ଉଲ୍ଲେଖ କରିନାହୁଁ ଯେ କେଉଁ ସମୟରେ ବନ୍ଦ ରହିବ କି କ'ଣ ରହିବ, ତାକୁ ଆମେ କେଉଁ ଦିନ ବନ୍ଦ ରହିବ ତାକୁ ଆମେ ଆପଣମାନଙ୍କ ଜରିଆରେ ସବୁ ଭକ୍ତମାନଙ୍କର ସୂଚନା ଦେବୁ।
ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଡକ୍ଟର ଗଡ଼ନାୟକ ବି ଆଜି ଉପସ୍ଥିତ ଅଛନ୍ତି। ସେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ନିଜ ତରଫରୁ ସୂଚନା ଦେବେ ଯେ କ'ଣ କ'ଣ କନଜରଭେସନ୍ ୱାର୍କସ୍ କରିବା ପାଇଁ ଯାଉଛନ୍ତି। ଏଇ ପ୍ରସଙ୍ଗ ଉପରେ ପ୍ରଦୀପ କହିଦେ, ଏଇ ପ୍ରସଙ୍ଗ ଉପରେ ଆମର ସବୁ ସେବାୟତ ସେଇଥିରେ ତାଙ୍କର ଗଭୀର ଅଭିରୁଚି ଥିଲା ଯେ ୟାକୁ ବ୍ୟାଖ୍ୟା କରନ୍ତୁ ଏ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ। ତାକୁ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ତା ସମ୍ବନ୍ଧରେ ଯେଉଁ ଯେଉଁ କାମ କରିବା ପାଇଁ ଯାଉଛନ୍ତି, all the items of work ସେ ପ୍ରାଞ୍ଜଳ ଭାବରେ ଆମର ସେବକମାନଙ୍କୁ ବତେଇଥିଲେ, କହିଥିଲେ। ସେଇ ହିସାବରେ ତାକୁ ତାର ଲିଷ୍ଟ କରାଯିବ ଏବଂ କେଉଁ ଜାଗାରେ କେଉଁ ଗ୍ରାନାଇଟ୍ ଷ୍ଟୋନ୍ ଲାଗିବ, ବ୍ଲାକ୍ ଗ୍ରାନାଇଟ୍ ଲାଗିବ କିମ୍ବା ବାସଲ୍ଟ ଷ୍ଟୋନ୍ ସ୍ଲାବ୍ ଲାଗିବ, ତା ଉପରେ ବି ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଥିଲା। ସମସ୍ତଙ୍କର କହିବା କଥା ଯେ ଭିତର ରତ୍ନଭଣ୍ଡାର ହେଉ, ବାହାର ରତ୍ନଭଣ୍ଡାର ହେଉ ଏବଂ ରତ୍ନଭଣ୍ଡାର ବାହାର ସାଇଡ଼୍ରେ, ବାହାର ପାର୍ଶ୍ୱରେ ଯାହା ବି ଅଛି କାର୍ଯ୍ୟ କରିବା କଥା ସବୁ ଶୃଙ୍ଖଳିତ ଭାବରେ ଠିକ୍ ହିସାବରେ କରିବେ। ଏଏସ୍ଆଇ ଆମକୁ ଲିଖିତ ଭାବରେ ଦେଇଛନ୍ତି 3 ମାସରେ ସାରିବେ ବୋଲି। ଆମେ ଆଶା କରିବା ତ ଠିକ୍ ସମୟରେ ସେମାନେ ସାରିବେ, କାରଣ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଏବଂ ଯାହା SOP ଅନୁଯାୟୀ ଏବଂ ନୀତି ଅନୁଯାୟୀ କରିବା କଥା କଲା ପରେ ଯାଇକି ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ବା ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ପୁଣି ଥରେ ସ୍ଥାନାନ୍ତରଣ କରାଯିବ ମୂଳ ରତ୍ନଭଣ୍ଡାରକୁ ଏବଂ ସେଇ ପର୍ଯ୍ୟାୟ ପରେ ଯାଇକି ଗଣତି ମଣତି କରାଯିବ। ତେଣୁ ଆପଣ ଆଜି ପଚାରିଲେ ବି ଆମେ କହିପାରିବୁ ନାହିଁ କେତେ ଦିନ ଲାଗିବ ବା କେତେ ଦିନରେ ସରିବ। ହୁଏତ ଏଏସ୍ଆଇର ଅଧିକାରୀ କହିପାରନ୍ତି, କିନ୍ତୁ ଆମ ତରଫରୁ ଏହା ନିର୍ଭରଯୋଗ୍ୟ ହିସାବରେ ଆମେ କହିବା ପାଇଁ ଚାହୁଁଛୁ ଯେ ତାକୁ ସ୍ଥାୟିତ୍ୱ, ରତ୍ନଭଣ୍ଡାର ସ୍ଥାୟିତ୍ୱ, ଶ୍ରୀମନ୍ଦିରର ସ୍ଥାୟିତ୍ୱକୁ ନଜରକୁ ରଖିକିରି ଭଲ ଭାବରେ ତାର ମରାମତି ବା କନଜରଭେସନ୍ ବା ରେଷ୍ଟୋରେସନ୍ କାମ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଏସ୍ଆଇ ବିଗତ ଦିନରେ ଯେମିତି କରିଛନ୍ତି ଏଥର ବି ଭଲ କି କରିବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ଆମେ ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
SOP ଅନୁସାରେ ରତ୍ନଭଣ୍ଡାର ଯେତେବେଳେ ମରାମତି କରିବା ପାଇଁ ଏଏସ୍ଆଇର ଅଧିକାରୀମାନେ ଯିବେ, ସେ ସମୟରେ ମନ୍ଦିର ପ୍ରଶାସନ ବା ସେବାୟତ ପ୍ରତିନିଧିମାନେ ରହିବେ?
ଆମର ଯାହା ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଅଛି, ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ଗୋଟେ ମାର୍ଗଦର୍ଶିକା ଅଛି ଏବଂ ମାର୍ଗଦର୍ଶିକାରେ କିଛିଟା ପରିବର୍ତ୍ତନ କରିବା ପାଇଁ କିଛି ପ୍ରସ୍ତାବ ଆସିଛି, ଯାହାକୁ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ। ଏବଂ ସେହି କ୍ରମରେ ମରାମତି ସମୟରେ କିଏ ଅଧିକୃତ ବ୍ୟକ୍ତି ହିଁ ରହିପାରିବେ, କିନ୍ତୁ ଏଏସ୍ଆଇ ତରଫରୁ ଯେଉଁ ଇଞ୍ଜିନିୟର ବା ଅଧିକୃତ ଅଧିକାରୀ କିମ୍ବା ଯେଉଁମାନେ କର୍ମଚାରୀ ଥିବେ କିମ୍ବା ଯେଉଁମାନେ କାମ କରିବେ, ମୂଲିଆ ଶ୍ରେଣୀର ଲୋକ ବି ଥାଇପାରନ୍ତି, ସମସ୍ତଙ୍କୁ ଆଇ କାର୍ଡ଼ର ଦିଆଯିବ ଏବଂ ଯେଉଁ ଅଧିକୃତ ସେବାୟତ ଗୋଷ୍ଠୀ ରହିବା କଥା ସେମାନେ ମଧ୍ୟ ସେଇଥିରେ ରହିବେ। ସେମାନେ ନିଜର ସୁରକ୍ଷା ରଖିବେ ବୋଲି ଆମେ ତାଙ୍କୁ ପରାମର୍ଶ ଦେଇଛୁ। ହେଲମେଟ୍ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ ବା ଯାହା ଷ୍ଟେଜିଂ ପ୍ଲାଟଫର୍ମ କରିବେ ତାକୁ ବି ଠିକ୍ ହିସାବରେ କରିବେ, ଯଦ୍ୱାରା କି ମହାପ୍ରଭୁଙ୍କ କୃପାରୁ ସବୁ ଜିନିଷ ଠିକ୍ ହିସାବରେ ହେବ ବୋଲି ଆମେ ଆଶା କରୁଛୁ।
ପହିଲି ଭୋଗ ଯେହେତୁ ଆରମ୍ଭ ହେବ, ଜେନେରାଲି ସାଧାରଣତଃ ଭାବରେ ରାତି 2ଟାରୁ ପହୁଡ଼ ମହାପ୍ରଭୁଙ୍କ ଦ୍ୱାର ଖୋଲେ ଏବଂ ଯେହେତୁ ଆପଣ ଭୋଗ ମଣ୍ଡପ ଶେଷ ହେବା ପରେ କାର୍ଯ୍ୟ ଆରମ୍ଭ କରିବା ପାଇଁ
ମୁଁ କହି ରଖେ। ହଁ, ସେଇ ସମ୍ପର୍କରେ ଆଲୋଚନା ହେଇଛି। ଆମର ସେବକ ବନ୍ଧୁମାନେ ବି କହିବେ। ଯେଉଁଦିନ ଆମର ନୀତି ନିର୍ଘଣ୍ଟକୁ ଆଖି, ନୀତିକୁ ଆଖି ଆଗରେ ରଖି କେଉଁଦିନ ଦିବା ପୌଢ଼ ହେବା କଥା, ଆମେ ତ ଚାହିଁବୁ ଅଧିକ ଦିନ ହେଲେ ଚଳିବ ହେବା କଥା, କିନ୍ତୁ ଯଦି କୌଣସି ଯେମିତି କହିଲି ଶନିବାର, ରବିବାର କିମ୍ବା କୌଣସି ନୀତି ବହୁଳ ଦିନ ଯଦି ଅଛି କିମ୍ବା ଇଂରାଜୀ ନବବର୍ଷ ଅଛି, 31 ଡିସେମ୍ବର ଅଛି, ସେଇଦିନ ହୁଏତ ଦିବା ପୌଢ଼ ହେବା ସମ୍ଭବ ହେଇନପାରେ। ତେଣୁ ଆମେ ତାକୁ ଆଖି ଆଗରେ ରଖି କରିଛୁ। କିନ୍ତୁ ଆପଣ ଯେଉଁ ସୂଚନା ଦେଲେ, ଏଇ ସମ୍ପୂର୍ଣ୍ଣ ଧନୁ ମାସରେ ଯେଉଁଟା ପହିଲି ଭୋଗ ନୀତି ନିର୍ଘଣ୍ଟ ହେଇଛି, ସବୁଦିନ ଦ୍ୱାରଫିଟା ରାତ୍ର 2 ଘଟିକାରେ ହେବ, ମଧ୍ୟରାତ୍ରି 2 ଘଟିକାରେ ହେବ। ତେଣୁ ଆମେ ଆଶା କରୁଛୁ ଯେ ପୂର୍ବ ରାତ୍ର ପାଖାପାଖି 11ଟା 11:30 ସୁଦ୍ଧା ମହାପ୍ରଭୁଙ୍କର ରାତ୍ର ପହଡ଼ ହେବ ବୋଲି ଆମେ ଆଶା କରୁଛୁ।